ରାଜ୍ୟ ରାଜନୀତିରେ ବଡ଼ ଖୁଲାସା। ଆପ୍ ସହ ବଡ଼ ବଡ଼ ନେତାଙ୍କ ଭିତିରିଆ ସମ୍ପର୍କ। ଆପ୍ ସହ ସମ୍ପର୍କରେ ଅଛନ୍ତି ବିଜେପି ଓ କଂଗ୍ରେସର ଅସନ୍ତୁଷ୍ଟ ନେତା। ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ଆଉ ଆମ୍ ଆଦମୀ ପାର୍ଟି ସହ ଭିତିରିଆ ସମ୍ପର୍କ ନେଇ ହୋଇଛି ମହାଖୁଲାସା। ତେବେ ଏହି ଭିତିରିଆ ସମ୍ପର୍କରେ ଛୋଟ ନେତା ନୁହନ୍ତି, ବରଂ ବିଜେପିର ଓ କଂଗ୍ରେସର ବରିଷ୍ଠ ନେତା ସାମିଲ ଅଛନ୍ତି। ଚର୍ଚ୍ଚା ହେଉଛି କି ଏହି ବରିଷ୍ଠ ନେତାଙ୍କ ମଧ୍ୟରେ କଂଗ୍ରେସ ଓ ବିଜେପିର ଅନେକ ବିଧାୟକ ଓ କିଛି ସାଂସଦ ସାମିଲ ଅଛନ୍ତି। ଆଉ ଯାହାକୁ ନେଇ ଏବେ ରାଜ୍ୟ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ଦୀର୍ଘ ବର୍ଷ ଧରି ବିଜେଡି ରାଜ୍ୟରେ ଶାସନ କ୍ଷମତାରେ ରହିଲେ ମଧ୍ୟ ଏବେ ବି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଜାୟ ରହିଛି। ମୁଖ୍ୟ ବିରୋଧୀ ଦଳ ବିଜେପି 2019 ପରଠୁ ଅପେକ୍ଷାକୃତ ଦୁର୍ବଳ ହୋଇଛି, ଯାହାର ସୁଯୋଗ ନେଇ ରାଜ୍ୟରେ ନୂଆ ରାଜନୈତିକ ଦଳ ସକ୍ରିୟ ହୋଇଛି। ବିଜେପିର ପ୍ରମୁଖ ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗଣାଯାଉଛି। ସେହିପରି ଦଳରେ ଅଲୋଡ଼ା ହୋଇପଡ଼ିଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିଜକୁ ରାଜ୍ୟରେ ଏକ ପ୍ରମୁଖ ଚେହେରା ଭାବେ ଉପସ୍ଥାପିତ କରିବାକୁ ଲଗାତାର ଚେଷ୍ଟା ଜାରି ରଖିଛନ୍ତି। ଭୁବନେଶ୍ୱର ସାଂସଦ ରହିଲେ ମଧ୍ୟ ବିଜେପିରୁ ଅଲଗା ରହି ନିଜର ସଂଗଠନକୁ ସକ୍ରିୟ କରୁଥିବା ଚର୍ଚ୍ଚା ହେଉଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ନିଜର ଯୁବ, ଛାତ୍ର ଓ ମହିଳା ସଂଗଠନକୁ ସକ୍ରିୟ କରୁଥିବା ଚର୍ଚ୍ଚା ହେଉଛି। ଏପରିକି ଚାଷୀଙ୍କ ମନ ଜିତିବା ପାଇଁ ସେ କାଦୁଅ ଜମିରେ ଧାନ ରୋଇଛନ୍ତି। କିନ୍ତୁ ଅପରାଜିତାଙ୍କ ଏହି କାର୍ଯ୍ୟକୁ ଦଳର ଅନ୍ୟ ଏକ ଶକ୍ତିଶାଳୀ ଗୋଷ୍ଠୀ ସମର୍ଥନ କରୁନଥିବା ସ୍ପଷ୍ଟ ହେଉଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରେ ସେମିତି ଆକ୍ଟିଭ ଥିବା ଭଳି ଦେଖାଯାଉନାହାନ୍ତି। ଏମିତିକି ଏକ ମୁହୂର୍ତ୍ତରେ କଂଗ୍ରେସ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପାଇଲା ପରେ ମଧ୍ୟ ଦଳ ସପକ୍ଷରେ କିଛି ବାତାବରଣ ତିଆରି ହୋଇପାରିନାହିଁ। ଏଭଳି ସ୍ଥିତିରେ ଆମ୍ ଆଦମୀ ପାର୍ଟିର ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ହେଉଛି। ଦିଲ୍ଲୀ ଓ ପଞ୍ଜାବ ପରେ ଓଡ଼ିଶା ଉପରେ ଆମ୍ ଆଦମୀ ପାର୍ଟି ନଜର ପଡ଼ିଛି। ଏକ ବିକଳ୍ପ ରାଜନୈତିକ ଶକ୍ତି ଭାବେ ଉଭା ହେବା ପାଇଁ ଆପ ନିଜର ପ୍ରକ୍ରିୟା ଆରମ୍ଭ କରିଛି। କିନ୍ତୁ ରାଜ୍ୟରେ କିଛି ପ୍ରମୁଖ ରାଜନୈତିକ ଚେହେରା ଆପ୍ରେ ସାମିଲ ହେବା ସହ ଦଳ ସପକ୍ଷରେ ବାତାବରଣ ତିଆରି ହେଲେ ଦଳ ବିକଳ୍ପ ଭାବେ ଚର୍ଚ୍ଚାକୁ ଆସିପାରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।